ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଆଇଟିଆର୍ରୁ ଆଜି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଏଥିପାଇଁ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ପରୀକ୍ଷଣ ସମୟରେ ଲୋକଙ୍କ ଧନଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲଞ୍ଚ ପ୍ୟାଡ୍ ଠାରୁ 1 କିଲୋମିଟର ଦୂରରୁ 3.5 କିଲୋମିଟର ପରିଧି ମଧ୍ୟରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା।
ଦେଖନ୍ତୁ, ଆମର ଆଜି ମିସାଇଲ୍ ଟେଷ୍ଟିଂ ହେଉଛି ଡିଆରଡିଓରେ और ସେଥିପାଇଁ ଲୋକଙ୍କୁ ଏଭାକୁଏଟ୍ କରାଯାଇଛି। ଲୋକଙ୍କ ବି ଭାରି ସହଯୋଗ ଅଛି। ତ ଆମର ପାଖାପାଖି ପାଞ୍ଚଟା ଜାଗାରେ ସାଇକ୍ଲୋନ୍ ସେଲ୍ଟର, ସ୍କୁଲରେ ଟେମ୍ପରାରୀ ବ୍ୟବସ୍ଥା କରାଯାଇଛି। ଖାଇବାର ବ୍ୟବସ୍ଥା, ପିଇବାର ବ୍ୟବସ୍ଥା, ମେଡ଼ିସିନ ବ୍ୟବସ୍ଥା, ଯାହା କିଛି ବ୍ୟବସ୍ଥା ଦରକାର, କୁଲର, ଫ୍ୟାନ୍, ପିଇବା ପାଣି ସବୁ ବ୍ୟବସ୍ଥା କରାଯାଇଛି।
ଏଥିପାଇଁ ସଦର ବ୍ଲକର ବର୍ଦ୍ଧନପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ବର୍ଦ୍ଧନପୁର ହାଇସ୍କୁଲ, ଭୀମପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ତୋଣ୍ଡୁରା ବହୁମୁଖୀ ଆଶ୍ରୟସ୍ଥଳ ଏବଂ ନିଧିପଡ଼ା ସେବାଶ୍ରମ ଆଦି ସ୍ଥାନରେ ଅସ୍ଥାୟୀ ଶିବିର କରାଯାଇ 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ଆମର ଏ ଚାନ୍ଦିପୁର ଠାରୁ ମିସାଇଲ୍ ପରୀକ୍ଷା ହେବାର ଏଇଠି ବାତ୍ୟାସ୍ଥଳୀକୁ ଆଶ୍ରୟ ନେବା ପାଇଁ ଆମକୁ କୁହାହେଇଛି।
କେତେବେଳେ ଆପଣ ଜାଣିଲେ?
କାଲି 10ଟା ବେଳେ ଆମକୁ, 4ଟା ବେଳେ ମାଇକ୍ରେ ଡାକି ଦେଇଥିଲେ, 10ଟା ବେଳକୁ ଆପଣମାନେ ବାତ୍ୟାସ୍ଥଳୀକୁ ଆଶ୍ରୟ ନେବା ପାଇଁ।
ସମୁଦାୟ କେତେ ଲୋକ ଆସିଛନ୍ତି ଗାଁରୁ?
ଏଇଠି ଆସିଛନ୍ତି 4-5 ହଜାର ଭିତରେ ଲୋକ ଆସୁଛନ୍ତି।
ତେବେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଆଶ୍ରୟସ୍ଥଳୀମାନଙ୍କରେ ଅସ୍ଥାୟୀ ଟେଣ୍ଟ କରାଯିବା ସହ ବିସ୍ଥାପିତମାନଙ୍କ ପାଇଁ ଖାଦ୍ୟ, ଥଣ୍ଡା ପାନୀୟ ଜଳ ଓ ଫ୍ୟାନ୍ର ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।